ଉପନିର୍ବାଚନ ତାରିଖ ଘୋଷଣା ପରେ ଚଳଚଞ୍ଚଳ ପିପିଲି ରାଜନୀତି। ଦଳୀୟ ସଂଗଠନକୁ ମଜବୁତ କରିବା ପାଇଁ କର୍ମୀମାନଙ୍କୁ ନେତା ଦେଉଛନ୍ତି ଗୁରୁମନ୍ତ୍ରଣା। ଏହି ପରିପ୍ରେକ୍ଷୀରେ ସବୁଠାରୁ ଆଗରେ ରହିଛି ବିଜୁ ଜନତା ଦଳ। ଦଳୀୟ କାର୍ଯ୍ୟାଳୟରେ ଶେଷ ହୋଇଛି ରୁଦ୍ଧଦ୍ୱାର ବୈଠକ। ଏବେ ୱାର୍ଡ ସ୍ତରରୁ ପଞ୍ଚାୟତ ପର୍ଯ୍ୟନ୍ତ କର୍ମୀମାନଙ୍କୁ ଏକାଠି କରି ପୁଣି ଥରେ ପିପିଲିକୁ ଦଖଲ କରିବାର ଆଶା ରଖିଛି ବିଜେଡି। ଏହାସହ ଦଳରେ ଆରମ୍ଭ ହୋଇଛି ମିଶ୍ରଣ ପର୍ବ। ଅନ୍ୟ ଦଳର କର୍ମୀମାନଙ୍କୁ ନିଜ ସପକ୍ଷକୁ ଆଣିବାରେ ସଫଳ ହେଉଛି ଦଳ। ପମସରା ପଞ୍ଚାୟତ କୌଶଲ୍ୟପୁରଠାରେ ପୁରୀ ଜିଲ୍ଲା ସାଧାରଣ ସମ୍ପାଦକ ସତ୍ୟଜିତ ରାୟଚୌଧୁରୀଙ୍କ ତତ୍ତ୍ୱାବଧାନ ଓ ପିପିଲି ବ୍ଲକ ବିଜେଡି ମହିଳା ସଭାନେତ୍ରୀ ଜ୍ୟୋତ୍ସ୍ନାରାଣୀ ପୃଷ୍ଟିଙ୍କ ସଭାପତିତ୍ୱରେ ଏକ କର୍ମୀ ସମ୍ମିଳନୀରେ ଯୋଗ ଦେଇଥିଲେ ଶହ ଶହ ମହିଳା ଓ ପୁରୁଷ କର୍ମୀ। ପଞ୍ଚାୟତ ପର୍ଯ୍ୟବେକ୍ଷକ ଦାୟିତ୍ୱରେ ଥିବା ଭୁବନେଶ୍ୱର ଉତ୍ତର ବିଧାୟକ ସୁଶାନ୍ତ ରାଉତ, ଯୁବ ଦଳର ପର୍ଯ୍ୟବେକ୍ଷକ ସୁଭାଶିଷ ଖୁଣ୍ଟିଆ, ଛାତ୍ର ଦଳର ଅବଦୁଲ ହବିବ ଓ ଦୁଇ ମହିଳା ପର୍ଯ୍ୟବେକ୍ଷିକା ସୀମା ନାୟକ ଓ ସବିତା ଆଚାର୍ଯ୍ୟ ଯୋଗଦେଇ କର୍ମୀମାନଙ୍କୁ ଉତ୍ସାହିତ କରିଥିଲେ। ପଞ୍ଚାୟତର ଦୁଇ ଜଣ ୱାର୍ଡ ସଭ୍ୟା କଂଗ୍ରେସ ଛାଡ଼ି ସାମିଲ ହୋଇଛନ୍ତି ବିଜେଡିରେ। ତେବେ ଏମାନଙ୍କ ମିଶ୍ରଣ ଯୋଗୁଁ ଦଳ ଏଠାରେ ଅଧିକ ମଜବୁତ ହେବ ବୋଲି କହିଛନ୍ତି ବିଧାୟକ ସୁଶାନ୍ତ ରାଉତ।
କହିବେ, ଆଜି ଯେଉଁ ବୈଠକ ଥିଲା, କ'ଣ ଥିଲା ଏବଂ କିଭଳି ଥିଲା?
ଦେଖନ୍ତୁ, ଦିବଂଗତ ନେତା ସ୍ୱର୍ଗତ ମହାରଥୀ ବାବୁଙ୍କର ବିୟୋଗ ପରେ ଉପନିର୍ବାଚନ ଯେଉଁ ବିଗୁଲ ବାଜିଛି, ଆଜି ପ୍ରଥମ କରି ପମସରା ପଞ୍ଚାୟତର ଠାରେ ଏଠାରେ କମଳି ସମ୍ମିଳନୀ ଆଜି ଆୟୋଜନ କରାଯାଇଛି। ଏଠି ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଲୋକଙ୍କ ପାଇଁ କାମ କରିଛନ୍ତି, ମହାରଥୀ ବାବୁ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଚେଷ୍ଟା, ଓଡ଼ିଶା ମାନେ ପିପିଲିକୁ ସାରା ଓଡ଼ିଶାରେ ଏକ ନମ୍ବର କରିବା ପାଇଁ ମହାରଥୀ ବାବୁ ଯେଉଁ ଆଗେଇ ଆସିଥିଲେ, ସେଥିରେ ଆଜି ସମସ୍ତେ ସାମିଲ ହେଇଛନ୍ତି। ମହାରଥୀ ବାବୁଙ୍କ ପାଇଁ ଭଲ ପାଇବା ଲୋକମାନଙ୍କ ଭିତରେ ଅଛି। ମୁଖ୍ୟମନ୍ତ୍ରୀଙ୍କ ନବୀନ ପଟ୍ଟନାୟକ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ ଲୋକମାନଙ୍କ ଆସ୍ଥା ଅଛି। ତେଣୁ ଏଠି ନିଶ୍ଚିତ ରୂପେ ଆପଣ ଦେଖିବେ, ବିଜୁ ଜନତା ଦଳର ପ୍ରାର୍ଥୀ ବିପୁଳ ପରିମାଣରେ ବିଜୟୀ ହେବ। ଯାହାକୁ ଆଜ୍ଞା ପ୍ରାର୍ଥୀ କରନ୍ତୁ, ନିଶ୍ଚିତ ରୂପେ ବିଜୁ ଜନତା ଦଳର ପ୍ରାର୍ଥୀ ବିଜୟୀ ହେବ। ଏଠାରୁ ବାରି ହେଇଯାଉଛି ଆଜ୍ଞା। ଦେଖନ୍ତୁ, ବିଜୁ ଜନତା ଦଳର ପ୍ରଦତ୍ତ ସେନାବାହିନୀ ହେଲେ ଛାତ୍ର ଏବଂ ଯୁବକ ସମାଜ। ପ୍ରତ୍ୟେକ କ୍ଷେତ୍ରରେ ଛାତ୍ର ଆଉ ଯୁବକ ଆଗଧାଡ଼ିରେ। ତେଣୁ ଯୁବକମାନେ ସ୍ୱେଚ୍ଛାକୃତ ଭାବେ ଏଠି ଆଗେଇ ଆସିଛନ୍ତି ଯେ ଆମ ମାଟିର ବିକାଶ ହେବ। ମୁଖ୍ୟମନ୍ତ୍ରୀ ଯେଉଁ ପ୍ରଚେଷ୍ଟା ଆରମ୍ଭ କରିଛନ୍ତି, ତା ଦେହରେ ସାମିଲ ହେବା ପାଇଁ, ପମସରା ପଞ୍ଚାୟତକୁ ଆଗକୁ ନେବା ପାଇଁ, ପମସରା ପଞ୍ଚାୟତକୁ ଏକ ନମ୍ବର କରିବା ପାଇଁ ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀରେ ଯୁବକମାନେ ଆଗେଇ ଆସିଛନ୍ତି। ନିଶ୍ଚିତ ରୂପେ ଯୁବକମାନେ ହିଁ ନେତୃତ୍ୱ ନେବେ ଆଗାମୀ ଦିନରେ। ଆଗାମୀ ଦିନରେ ବିଜୁ ଜନତା ଦଳ ଏଠାରେ ବିଜୟ ହେବ।
କହିବେ କି, ଆଜି ଯେଉଁ ବୈଠକ ଥିଲା, କ'ଣ ଥିଲା ଏବଂ କିଭଳି ଥିଲା?
ନମସ୍କାର। ପ୍ରଥମତଃ ଆଜି ଯେଉଁ ବୈଠକ ଆମର ଥିଲା, ଯେଉଁ ଫାଷ୍ଟ ବୈଠକ, ଆଉ ବହୁତ ଖୁସି ଲାଗିଲା। ଆମ ପମସରା ଯେଉଁ ପଞ୍ଚାୟତର ଯେଉଁ ଲୋକମାନଙ୍କ ବିଜୁ ଜନତା ଦଳ ପ୍ରତି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି, ମହାରଥୀ ସାର୍ଙ୍କ ପ୍ରତି ଆଜି ପ୍ରମାଣିତ ହେଲା। ବହୁ ସଂଖ୍ୟାରେ ମାଆମାନେ, ଯୁବକ ସାଥୀମାନେ, ଛାତ୍ର ନେତାମାନେ ସମସ୍ତେ ଆସି ଏହି ମିଟିଂରେ ଯୋଗ ଦେଇଥିଲେ ଏବଂ ଏହି ମିଟିଂରୁ ହିଁ ଆମକୁ ଜଣାପଡ଼ୁଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଏକ ନମ୍ବର ମୁଖ୍ୟମନ୍ତ୍ରୀ ପୁରା ଦେଶରେ, ତାଙ୍କର ମହିଳାମାନଙ୍କ ପାଖରେ, ଯୁବକ ପିଢ଼ି ପାଖରେ, ଛାତ୍ରମାନଙ୍କ ପାଖରେ ତାଙ୍କର ଯେଉଁ କ୍ରେଜ୍ ଅଛି ଏବଂ ଅନ୍ୟ ଦଳର ଚାନ୍ସ ହିଁ ନାହିଁ, ତାହା ଆମକୁ ଏଇ ମିଟିଂରୁ ହିଁ ପ୍ରମାଣ ହେଉଛି।
ଆଜି ଆପଣ ପ୍ରମୋସରା ପଞ୍ଚାୟତର ମହିଳା ଦାୟିତ୍ୱରେ ଅଛନ୍ତି ଆଜି ଏବଂ ପ୍ରଥମ ବୈଠକ କରିଥିଲେ, କିଭଳି ଦେଖୁଛନ୍ତି ଏ ବୈଠକକୁ?
ଆଜିର ବୈଠକ ତ ବହୁତ ହି ବହୁତ ହି ବହୁତ ବଢ଼ିଆ ହେଲା ଆଉ ମ୍ୟାକ୍ସିମମ୍ ମହିଳା ହିଁ ଥିଲେ ଆଉ ଦେଖିକି ଏତେ ଖୁସି ଲାଗିଲା। ଆମ ସହରରେ ନୁହଁ ଖାଲି, ପଞ୍ଚାୟତରେ ବି ସବୁ ମହିଳା ବହୁତ ଆଗେଇ ଆସୁଛନ୍ତି। ଆଉ ଗୋଟେ ଜିନିଷ ବହୁତ ଖୁସି ଲାଗିଲା, ଆମ ଦୁଇ ଜଣ କଂଗ୍ରେସରୁ ଆସିକି ଆମ ଦଳରେ ମିଶିଲେ। ତ ସେମାନଙ୍କର ଆମ ଦଳ ଉପରେ ସେତିକି ବିଶ୍ୱାସ ଅଛି ଆଉ ଆମ ନବୀନ ବାବୁଙ୍କ ଉପରେ ସେତିକି ବିଶ୍ୱାସ ଅଛି ବୋଲି ସେମାନେ ଆସି ମିଶିଲେ। ଆଉ ମୋର ପୁରା ଭରସା ଅଛି, ଏ ପମସରା ପଞ୍ଚାୟତକୁ ଆମେ ନମ୍ବର 1 କରିକି ଦେଖେଇବୁ।
ଆଜ୍ଞା, କହିବେ, ଆପଣ ପିପିଲି ବ୍ଲକ ମହିଳା ସଭାନେତ୍ରୀ ଅଛନ୍ତି ଏବଂ ଆପଣଙ୍କ ପଞ୍ଚାୟତରେ ଆଜି ପିପିଲି ଉପନିର୍ବାଚନ ଉପରେ ପ୍ରଥମ ବୈଠକ କରିଛନ୍ତି, କିଭଳି ରହିଥିଲା ଏ ବୈଠକ?
ନା, ପିପିଲି ବ୍ଲକରେ ଯେଉଁ 25ଟି ପଞ୍ଚାୟତ ଅଛି, ସେ 25ଟି ପଞ୍ଚାୟତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ ପଞ୍ଚାୟତ ପାଇଁ ଦାୟିତ୍ୱ ଦେଇଛନ୍ତି ମହିଳାମାନଙ୍କୁ ଏବଂ ପ୍ରତି ବିଧାୟକମାନଙ୍କୁ। ତେଣୁକରି ଆମର ଆଜି ପ୍ରଥମ କର୍ମୀ ସମ୍ମିଳନୀ ହେଇଥିଲା ପମସରା ପଞ୍ଚାୟତରେ ଏବଂ ଆମର ଦିବଂଗତ ନେତା ପ୍ରଦୀପ ମହାରଥୀ ପମସରା ପଞ୍ଚାୟତକୁ ବହୁତ ଭଲ ପାଆନ୍ତି ଏବଂ ପମସରା ପଞ୍ଚାୟତଟା ହେଲା ଏକ ସ୍ୱାଭିମାନ ପଞ୍ଚାୟତ। ତେଣୁକରି ଆମେ ଯେଉଁ ଆଜି କର୍ମୀ ସମ୍ମିଳନୀ କରିଥିଲୁ, ସେଥିରେ ଶତାଧିକ ମହିଳା ଏଠାରେ ଉପସ୍ଥିତ ଥିଲେ ଏବଂ ଆମର ଯିଏ ପର୍ଯ୍ୟବେକ୍ଷିକା ମହିଳା ଦୁଇ ଭଉଣୀ ଆସିକି ଆମ ପାଖରେ ଉପସ୍ଥିତ ଅଛନ୍ତି ଏବଂ ଆମର ବିଧାୟକ ଉତ୍ତରର ସୁଶାନ୍ତ ଭାଇ ଆମ ପାଖରେ ଉପସ୍ଥିତ ଅଛନ୍ତି ଏବଂ ଆମର ଛାତ୍ର ଯୁବର ଅଛନ୍ତି ଲକି ବାବୁ ଏବଂ ଛାତ୍ରର ହବିବ ବାବୁ, ସମସ୍ତେ ଆଜି ଉପସ୍ଥିତ ହେଇକି ଆମ ପାଖରେ ଆଗକୁ ଆମକୁ ଆହୁରି ଉତ୍କଣ୍ଠା ବଢ଼େଇଛନ୍ତି। ଏବଂ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଜନାରେ ସେତିକି ଖୁସି ହୋଇକି ଆମର ପୂର୍ବତନ ଯିଏକି କଂଗ୍ରେସର ଦୁଇଟି ୱାର୍ଡ଼ ମେମ୍ବର ମହିଳା ଆମ ସହିତ ଆଜି ଯୋଗ ଦେଇଛନ୍ତି ଏବଂ ସେମାନେ ଯୋଗ ଦେବା ସମୟରେ କହିଛନ୍ତି, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାମରେ ଆମେ ସନ୍ତୁଷ୍ଟ ହୋଇକି ଆପଣଙ୍କ ସହିତ କାମ କରିବୁ। ସେ ମଧ୍ୟ ବହୁତ ଖୁସି ହୋଇଛନ୍ତି। ଯାହା ହଉ, ଆମ ପମସରା ପଞ୍ଚାୟତ 1 ନମ୍ବର ପଞ୍ଚାୟତ କରିବୁ ଏବଂ ଦିବଂଗତ ନେତାଙ୍କର ସ୍ୱପ୍ନକୁ ସାକାର କରିବୁ, ଏହା ଆମର ଲକ୍ଷ୍ୟ ଏବଂ ଆମେ ନିଶ୍ଚୟ 1 ନମ୍ବରରେ ରହିବୁ ବୋଲି ଆମେ ଏଇଟା ଆଶା କରୁଛୁ।
ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।